ଆରେ କାହିଁକି ମତେ ଏମିତି ଛଟପଟ କରିକି ମାରୁଛ? ମରିଯାଉନ କ'ଣ ପାଇଁ? ଆରେ ଜଲ୍ଦି ମରିଯାଅ, ବହୁତ ବଞ୍ଚି ନେଲ। ଏବେ ତ ତମର ଉପରକୁ ଯିବାର ସମୟ ଆସିଯାଇଛି।
ରେଡି ହେଇକି ଥା, ତତେ ଆଜି ମୁଁ ଏମିତି ସବକ ଶିଖେଇବି, ସାରା ଜୀବନ ବି ଭୁଲି ପାରିବୁନି।
ମୁକ୍ତି, ଏଠି ତ କେହି ବି ନାହାନ୍ତି। ତାହେଲେ ନାନା ବାରମ୍ବାର ସେପଟକୁ ଇଶାରା କ'ଣ ପାଇଁ କରୁଛନ୍ତି? ସେଇଠି କାହାକୁ ଦେଖିଛନ୍ତି ନା କ'ଣ?
ଶାଶୁମା, ଶାଶୁମା!
ନାନା, ନାନା, ନାନା! ଡକ୍ଟର, କ'ଣ ହେଲା? ସେ କିଛି କହୁନାହାନ୍ତି କ'ଣ ପାଇଁ?
ବ୍ୟସ୍ତ ହେବାର କିଛି ନାହିଁ, ସେ ଏବେ ଷ୍ଟେବୁଲ୍ ଅଛନ୍ତି। ଆମେ ବ୍ଲଡ୍ ଦେବାର ବ୍ୟବସ୍ଥା କରୁଛୁ, ଆପଣମାନେ ଟିକେ ବାହାରକୁ ଯାଅ।
ଓକେ।
What nonsense! ଦେଖାଯାଉନି କି?
ନନସେନ୍ସ ତ ତମେ ଲାଗୁଛ ମତେ। ରାସ୍ତା ଦେଖିକି ତମେ ଚାଲୁନ ଆଉ ତା ସହିତ ସରି ବି କହିବା ଜାଣିନ। ଲାଗୁଛି ଘମଣ୍ଡଟା ନା ତମ ମୁଣ୍ଡରେ ଚଢ଼ିକି ଅଛି।
ଦେଖ,
ତମକୁ ଦେଖିବାରେ ନା ମତେ ଟିକେ ବି ଇଣ୍ଟରେଷ୍ଟ ନାହିଁ। ଆଉ ତମ ପରି ଏମିତି ଓଭର ସ୍ମାର୍ଟ ଝିଅକୁ ନା ମୁଁ ଘରେ ହ୍ୟାଣ୍ଡେଲ୍ କରୁଛି ଆଉ ବହୁତ ଭଲରେ ଜାଣିଛି କେମିତି ହ୍ୟାଣ୍ଡେଲ୍ କରାଯାଏ। ଟିକେ ନିଜର ଏଇ ଆଖି ଦୁଇଟା ଖୋଲା ରଖିକି ନା ମୁହଁଟାକୁ ବନ୍ଦ ରଖ, ଜୀବନରେ ବହୁତ ଉନ୍ନତି କରିବ।
ଲାଗୁଛି ଆଜି ପୁରା ଦିନଟା ହିଁ ଖରାପ। ହେଲେ କିଛି କଥା ନାହିଁ, ବହୁତ ଜଲ୍ଦି ମୁଁ ସବୁ କିଛି ଠିକ୍ କରିଦେବି।
ସତରେ ଇଏ ପିଇସିଙ୍କ ଅବସ୍ଥା ଦେଖିକି ବ୍ୟସ୍ତ ହେଉଛି ନା ବାହାନା କରୁଛି? କ'ଣ ହେଲା ନତାଶା, ତମେ ଟେନସନ୍ ଥିଲା ଭଳି ଜଣା ପଡୁଛ।
ହଁ ଶାଲିନୀ, ଧନଶ୍ରୀ ଆଣ୍ଟିଙ୍କ ଅବସ୍ଥା ଦେଖିକି ମୁଁ ସହିପାରୁନି।
ଆଚ୍ଛା।
ହଁ।
ଆଚ୍ଛା ନତାଶା, ମୋତେ ଗୋଟେ କଥା କୁହ, ପିଇସିଙ୍କର ଏମିତି ଗୋଡ଼ ଖସିଗଲା, ସେ ପଡ଼ିଗଲେ ନା ତମେ ତାଙ୍କୁ ଧକ୍କା ମାରିକି ପକେଇଦେଲ?
କ'ଣ କହୁଛ ତମେ? ତମ ମୁଣ୍ଡ ଠିକ୍ ଅଛି ତ?
ମୁଁ ତ ଏକଦମ ଠିକ୍ ଅଛି, କିନ୍ତୁ ତମକୁ ଦେଖିକି ଲାଗୁନି ତମେ ଠିକ୍ ଅଛ।
ଦେଖ ଶାଲିନୀ, ଏମିତି ଏଣୁ ତେଣୁ କଥା କହି ମୋ ମୁଣ୍ଡକୁ ଖରାପ କରିବା ବନ୍ଦ କର। ତମ ସହିତ ମୋର କିଛି ବି କଥା ନାହିଁ।
କିନ୍ତୁ ମୋର ତମ ସହିତ କଥା ଅଛି।
ସିଓର, ତମର ଆଉ ପିଇସିଙ୍କ ଭିତରେ କିଛି ତ ଗୋଟେ ହେଇଛି, ଆଉ ଯୋଉଥିପାଇଁ ତମେ ତାଙ୍କ ଉପରେ ରାଗ ସୁଚେଇଛ। କ'ଣ ନତାଶା, ମୁଁ ଠିକ୍ କହିଲି ନା? ତମର ମକସଦ ପୂରା କରିବା ପାଇଁ ତମେ କିଛି ବି କରିପାରିବ। I no Natasha. ଆଉ ଏବେ ପିଇସି ମୁକ୍ତିକୁ ଭଲ ପାଆନ୍ତି, I mean ମୁକ୍ତିର ବେବି ପାଇଁ, ଆଉ ଯୋଉଥିପାଇଁ ତମେ ମେ ବି ତାଙ୍କୁ ନିଜ ରାସ୍ତାରୁ ହଟେଇଦେଲ। ଆଚ୍ଛା, ତମକୁ ବି ମୁକ୍ତି ସେଇଠି ଦେଖିଛି ନା? ଶୁଣ ନତାଶା, ସେ ମୁକ୍ତି ବୋକି ହେଇପାରେ, କିନ୍ତୁ ମୁଁ ନୁହଁ।
ତମକୁ ଲାଗୁଛି ଶାଲିନୀ ମୁଁ ଏମିତି କରିବି?
ହଁ।
ଆରେ ଯାଅ ଯାଅ, ଯାହାକୁ କହିକି ଏସବୁ କିଛି ପ୍ରୁଫ୍ କରିବାର ଅଛି ଆରାମସେ କରିନିଅ, ହେଲେ ଏଥିରେ ମୋର କିଛି ବି ଫରକ ପଡ଼ିବନି, କିଛି ବି ନୁହଁ।
Thank you Jyoti, ତମ ପାଇଁ ଶାଶୁମା ଏବେ ଠିକ୍ ଅଛନ୍ତି। ତମ ଋଣ ମୁଁ।
ଚୁପ୍ କର ମୁକ୍ତି, କେତେ ଇମୋସନାଲ ଡ୍ରାମା କରୁଛ। ତମେ ମୋର ସାଙ୍ଗ ଆଉ ସିଏ ବି ମୋର ମା ପରି। ପରିବାର ଉପରେ ବିପଦ ପଡ଼ିଲେ କେମିତି ଲାଗେ ମୁଁ ସେ କଥା ବୁଝିପାରୁଛି। ବାସ୍ ମୁକ୍ତି, ତମେ ବ୍ୟସ୍ତ ହୁଅନି, ସବୁକିଛି ବହୁତ ଜଲ୍ଦି ଠିକ୍ ହେଇଯିବ।
Thank you, thank you so much.
Har Har Mahadev. ତମେ ସମସ୍ତେ ଏତେ ଧନ୍ୟବାଦ ଦେଲଣି ଯେ ମୁଁ ଘରକୁ କେମିତି ନେଇକି ଯିବି ଭାବୁଛି। ମୋ ମୁକ୍ତିର ଜ୍ୱାଇଁ ବାବୁ, ଧନ୍ୟବାଦ ମତେ ନୁହେଁ, ତମ ସ୍ତ୍ରୀକୁ ଦିଅ, ଯିଏ ଏତେ ନିଷ୍ଠାର ସହିତ ଦେବୀ ମାଙ୍କ ପାଖରେ ମାନସିକ କରିଛି, ନିଜ ହାତକୁ ଜାଳିକି ନିଜକୁ କଷ୍ଟ ଦେଇକି ମୁକ୍ତି ପୁରା 108 ଥର ମନ୍ଦିର ପରିକ୍ରମା କରିଛି। ମୁଁ ତ କେବଳ ଗୋଟେ ମାଧ୍ୟମ, ହେଲେ ଯାହା ବି ହେଇଛି ସବୁ ମୁକ୍ତି ପାଇଁ ହେଇଛି। ଆଜିକା ଦିନରେ ଶାଶୁ ପାଇଁ ବୋହୂର ଏମିତି ପ୍ରାର୍ଥନା ଦେଖିଲେ ଲାଗୁଛି ଏବେ ସଂସାର ବଦଳିବାରେ ଲାଗିଛି।
ଜ୍ୟୋତି, ତା ମାନେ କ'ଣ ତମକୁ ଖାଲି ଶାଶୁମାଙ୍କର ଭଲ ପାଇବା ଦରକାର? ତମେ ବି ତମ ଶାଶୁମାଙ୍କୁ ମା ପରି ଭଲ ପାଅନା? ତାହେଲେ ମୁଁ କାହିଁକି ମୋ ଶାଶୁମାଙ୍କ ଭିତରେ ମୋ ମାଙ୍କୁ ଦେଖିପାରିବିନି?
ହର ହର ମହାଦେବ। ତମକୁ ନା ଚୁକ୍ତିରେ କେହି ବି ପାରିବେନି। ଜ୍ୱାଇଁ ବାବୁ, କେମିତି ୟାଙ୍କୁ ସମ୍ଭାଳୁଛ ତମେ?
ୟାଙ୍କୁ ହ୍ୟାଣ୍ଡେଲ୍ କରିବା ଭାରି କଷ୍ଟ, କିନ୍ତୁ କ'ଣ କରିବା, ଭଗବାନ ଆମ ପରିକା ନିରୀହ ଲୋକଙ୍କୁ ଏଇ ଟାଇପ୍ର ଡ୍ରାମା କୁଇନ୍ ହିଁ ଦେଇଥାନ୍ତି।
ହର ହର ମହାଦେବ। ସାନ ବାବୁ, ମୁକ୍ତି, ମୁଁ ଏବେ ଆସୁଛି, ମୋତେ ସାନ ବାବୁ କଲ୍ କଲେଣି, ଯିବାକୁ ହବ। ଆମେ ପରେ ଦେଖା ହବ ଆଉ ଢେର ସାରା କଥା ହବା। ଆସୁଛି।
ଡକ୍ଟର, ମୋ ନାନା ବି କେମିତି ଅଛନ୍ତି?
ବ୍ୟସ୍ତ ହେବାର କିଛି ନାହିଁ, ପେସେଣ୍ଟ ଏବେ ଷ୍ଟେବଲ୍ ଅଛନ୍ତି। ତାଙ୍କ ହୋସ୍କୁ ଆସିବାକୁ ଟାଇମ୍ ଲାଗିବ।
Thank you Mukti, thank you so much. ତମେ ଜାଣିନ ମୋ ଉପରେ କେତେ ବଡ଼ ଉପକାର କରୁଛ ତମେ।
ତମ ପାଇଁ ଆଜି ନାନା ବଞ୍ଚିଯିବେ।
ପାଗଳ ହେଇଯାଇଛ କି ତମେ? କ'ଣ ସବୁ କହିଯାଉଛ? ଆମେମାନେ କେହି ବି ଶାଶୁ ମାଙ୍କର କିଛି ବି ହବାକୁ ଦବାନି। ସେଇଥିପାଇଁ ତ ଦେବୀ ମା ଜ୍ୟୋତିକୁ ମୋ ପାଖକୁ ପଠେଇଥିଲେ।
ଜାଣିନି କେମିତି ହେଉଛି, କ'ଣ ହେଉଛି, ଖାଲି ଏତିକି ଜାଣିଛି ତୁ ଥିବା ଯେ ଏ ପରିବାର କିଛି ବି ହେବନି। ଯଦି ମୋ ଧନର ଆଜି ଜୀବନ ବଞ୍ଚିଛି, ତାହେଲେ ସେ କେବଳ ତୋ ପ୍ରାର୍ଥନା ଆଉ ଭକ୍ତିର ଶକ୍ତି ପାଇଁ। ଏମିତି ବୋହୂ ଦୁନିଆରେ ସବୁ ଶାଶୁକୁ ମିଳିବା ଦରକାର।
Thank you ମୁକ୍ତି, ତମେ ଜାଣିନ ମୋ ଉପରେ କେତେ ବଡ଼ ଉପକାର କରୁଛ ତମେ।
ନତାଶା, ଜଲ୍ଦି କିଛି କରିବାକୁ ପଡ଼ିବ, ନହେଲେ ଡେରି ହେଇଯିବ। ଆଉ ଯଦି ଆଣ୍ଟିଙ୍କ ହୋଶ ଆସିଯାଏ? ନା ନା, ଏତେ ସହଜରେ ମୋ ସତ ମୁଁ ସମସ୍ତଙ୍କ ସାମ୍ନାରେ ଆସିବାକୁ ଦେବିନି। ମୁଁ ଆଣ୍ଟିଙ୍କୁ ମାରିବାକୁ ଚାହୁଁଛି, ହେଲେ ସେ ମୁକ୍ତି ଆଣ୍ଟିଙ୍କୁ ବଞ୍ଚେଇବା ପାଇଁ ଚାହୁଁଛି। କେମିତି ସେ ଏସବୁ କରିପାରୁଛି? ସେ କ'ଣ ଟିକେ ତାଙ୍କ ପାଇଁ ବ୍ଲଡ୍ ଆରେଞ୍ଜ କରିଦେଲା ବୋଲି ଘର ଲୋକ ତାକୁ ଦେବୀ ଭଳି ପୂଜା କରିବେ, ଆଉ ପୁଣି ତାଙ୍କର ଫେଭରେଟ୍ ବି ହେଇଗଲା, ମହାନ ବୋହୂ ବି ହେଇଗଲା। ଆରେ ଯୋଉ କାମ କେହି ବି କରିପାରିଲେନି, ସେଇ କାମ ସେ ମୁକ୍ତି କରିକି ଦେଖେଇଦେଲା। ଭଗବାନ ତାକୁ କୋଉ ସୁପର ପାୱାର ଦେଇଛନ୍ତି କେଜାଣି, ସବୁ କାମରେ ସକ୍ସେସ୍ ହେଇଯାଉଛି। ନାଇଁ ନତାଶା, ଯଦି ତତେ ଧନଶ୍ରୀ ଆଣ୍ଟିଙ୍କର ଜୀବନ ବଞ୍ଚେଇବାର ଥିଲା, ତାହେଲେ ତୁ ତାଙ୍କୁ ମରିବାକୁ ଛାଡ଼ି ଦେଇନଥାନ୍ତୁ। ହେଲେ ତାଙ୍କ ମୃତ୍ୟୁ ହିଁ ତୋ ପାଇଁ ଫାଇଦା। ସୋ don't worry. ଯେମିତି ସେ ମୁକ୍ତି ନିଜ ଜୀବନକୁ ବାଜି ଲଗେଇ ଆଣ୍ଟିଙ୍କ ପାଇଁ ବ୍ଲଡ୍ ଆରେଞ୍ଜ କରିଥିଲା, ଠିକ୍ ସେମିତି ତୁ ବି ତାଙ୍କୁ ମାରିବା ପାଇଁ ନିଜ ଜୀବନ ଲଗେଇଦେ। ହେଲେ ସେ ରୁମ୍ ଭିତରକୁ ଯିବି କେମିତି ଆଉ ଧନଶ୍ରୀ ଆଣ୍ଟିକୁ ମାରିବି କେମିତି? Great idea, wow. ମୁକ୍ତି ସମସ୍ତଙ୍କ ଆଗରେ ମହାନ ହେଇଯାଇଥିଲା, ହେଲେ ଆଣ୍ଟିଙ୍କୁ ସିଏ ମର୍ଡର କରିଛି ବୋଲି ଏ କଥା ମୁଁ ସମସ୍ତଙ୍କ ଆଗରେ ପ୍ରମାଣ କରିଦେବି। ଆଣ୍ଟିଙ୍କୁ ଯେଉଁ ବ୍ଲଡ୍ ଲାଗିବ, ସେ ବ୍ଲଡ୍କୁ ମୁଁ ପୁରା ଇନଫେକ୍ଟ କରିଦେବି, ଆଉ ତାପରେ ସେଇ ବ୍ଲଡ୍ ଆଣ୍ଟିଙ୍କ ଦେହରେ ଲାଗିବା ପାଇଁ ଯିବ। ଆଉ ଯେତେବେଳେ ସେ ବ୍ଲଡ୍ ତାଙ୍କ ବଡିରେ ଲାଗିଯିବ, ତାପରେ କ'ଣ, ଆଣ୍ଟିଙ୍କର ପ୍ରାଣବାୟୁ ଉଡ଼ିଯିବ। ୟେସ୍।
ମୁଁ ଜାଣିଥିଲି ଏମିତି କିଛି ଗୋଟେ ହବ। ଏ ନତାଶା ନିହାତି କିଛି ଗୋଟେ ବଡ଼ ଅଘଟଣ ଘଟେଇବ। ବସ୍ ନତାଶା, ତୁ ତୋ କାମ କର ଆଉ ମୋ ଇଚ୍ଛାକୁ ପୂରା କର। ଏ ପରିବାର ଲୋକ ଠିକ୍ ଏମିତି କାନ୍ଦିବା ଦରକାର ଯେମିତି ସେମାନେ ମୋତେ କନ୍ଦେଇଛନ୍ତି।
ଜେଜେମା, ତମ ଲାଡଲି ସୁନ୍ଦରୀକୁ ବହୁତ ତାରିଫ କରିଦେଲ ତମେ, ଏବେ ଟିକେ ଗାଳି ବି କର। ଦେଖିପାରୁନ, ଏଇ ଅବସ୍ଥାରେ ସେ ନିଜର କେୟାର ବି କରୁନାହାନ୍ତି। କେତେବେଳେ ନିଜ ହାତକୁ ଜଳାଉଛନ୍ତି ଆଉ କେତେବେଳେ ଖାଲି ପାଦରେ ମାନସିକ କରୁଛନ୍ତି। ଜେଜେମା, ପ୍ଲିଜ୍ ତାଙ୍କୁ ଟିକେ ବୁଝାଅ, ବୁଝାଅ ତାଙ୍କୁ। ଏସବୁ କରିକି ମୋତେ କଷ୍ଟ ନ ଦିଅନ୍ତୁ। ଦେଖ ମୁକ୍ତି, ତମକୁ ଯଦି ଟିକେ ବି ଆଘାତ ଲାଗେ ନା, ମୋତେ ଲାଗେ ମୋ ଆତ୍ମାକୁ କିଏ ଗୋଟେ ଆଘାତ ଦେଇଛି। ମୁଁ କେବଳ ତମକୁ ଖୁସିରେ ଦେଖିବା ପାଇଁ ଚାହେଁ ମୁକ୍ତି।
ଆଉ ନାନା ଠିକ୍ ହେଇଗଲା ପରେ ଆମ ଭିତରକୁ ଆଉ କୌଣସି ବି ବିପଦ ଆସିବନି। ମୁଁ ଆମ ଭିତରେ କିଛି ବି ପ୍ରୋବ୍ଲେମ୍ ଆସିବାକୁ ଦେବିନି ମୁକ୍ତି, କିଛି ବି ନୁହଁ।
ମୁଁ ବି ସେଇଆ ଚାହୁଁଛି, ତମେମାନେ ଖୁସିରେ ରୁହ, କିଛି ବି ପ୍ରୋବ୍ଲେମ୍ ନ ଆସୁ। ହେଲେ ଜାଣିନି ଡୋଡୋ ମନରେ କ'ଣ ଚାଲିଛି। କାହିଁକି କେଜାଣି ମୋ ମନ ବାରମ୍ବାର କହୁଛି ଭୁଲ ତ ଡୋଡୋ କରୁଛି। ଡୋଡୋ କେତେବେଳେ ଏଠୁ ନାହିଁ। ମୋତେ ତା ଉପରେ ନଜର ରଖିବାକୁ ହବ, ସେ କିଛି ଭୁଲ ନ କରିଦଉ।
କାହିଁକି ମତେ ଏମିତି ଛଟପଟ କରିକି ମାରୁଛ ଆଣ୍ଟି? ହଁ, ଆରେ ମରିଯାଉନ କାହିଁକି? ଏମିତି ଲାଗୁଛି ଯେମିତି ମତେ କିଏ ଧରି ନେବେ କି? ଆରେ ନିଜେ ନିଜକୁ କ୍ରିମିନାଲ ଭାବିବାକୁ ଲାଗିଲିଣି। ପ୍ଲିଜ ଆଣ୍ଟି, ମୋ ଉପରେ ଟିକେ ଦୟା କର ଆଉ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ଆରେ ଜଲ୍ଦି ମରିଯାଅ, ବହୁତ ବଞ୍ଚି ନେଲ। ଏବେ ତ ତମର ଉପରକୁ ଯିବାର ସମୟ ଆସିଯାଇଛି।
ତୁ ଏଠି କ'ଣ କରୁଛୁ?
କିଛି ବି ତ ନାହିଁ ଦିଦି।
କ'ଣ ଲୁଚେଇଛୁ ସେ ହାତରେ? ଦେଖା ଦେଖା କହୁଛି। ସିଷ୍ଟର, ଆପଣ ଧନୁଷକୁ ଏକୁଟିଆ ଛାଡ଼ିକି ଯାଆନ୍ତୁନି, କାହିଁକି ନା ତା ଜୀବନ ପ୍ରତି ବିପଦ ଅଛି। ତାକୁ କେହି ଜଣେ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଛି। ଡୋଡୋ, ରେଡି ହେଇକି ଥା। ତତେ ଆଜି ମୁଁ ଏମିତି ସବକ ଶିଖେଇବି, ତୁ ସାରା ଜୀବନ ବି ଭୁଲି ପାରିବୁନି।
ଦିଦି, ଦିଦି, ମୋ କଥା ଶୁଣ ଦିଦି।
ମୁଁ ଜାଣିନି ଡୋଡୋ, ତୁ ଏସବୁ କାହିଁକି ଆଉ କ'ଣ ପାଇଁ କରୁଛୁ, ହେଲେ ମୁଁ ସିଓର ତୋ ମୁଣ୍ଡରେ କିଛି ନା କିଛି ନିଶ୍ଚୟ ଚାଲିଛି। ତୋ ଚାଲି ଚଳନ ହାବ ଭାବ କହୁଛି ତୋର ଉଦ୍ଦେଶ୍ୟ କିଛି ଅଲଗା ଅଛି।
ତୁ କ'ଣ କହିବା ପାଇଁ ଚାହୁଁଛୁ ଦିଦି?
ଯେମିତି ତୁ ଜାଣିନୁ ମୁଁ କ'ଣ କହିବାକୁ ଚାହୁଁଛି, ସେମିତି ମୁଁ ବି ବୁଝିପାରୁନି ତୁ କ'ଣ କରିବାକୁ ଯାଉଛୁ। କିନ୍ତୁ ଆମେ ଦୁହେଁ ଠିକ୍ ଜାଣିଛେ କି ଆମେ ଦୁହେଁ କ'ଣ କହିବାକୁ ଚାହୁଁଛେ ଆଉ କ'ଣ କରିବାକୁ ଯାଉଛେ। ଏବେ ତୁ ବାସ୍ ତୋ ବିଷୟରେ ଭାବ, ଆଉ ମତେ କ'ଣ କରିବାର ଅଛି ସେଟା ମୁଁ ବୁଝିବି।
ଦିଦି, ତୁ ମୋ ସହିତ ଏମିତି ରୁଡ୍ ବିହେଭ୍ କାହିଁକି କରୁଛୁ? ଆରେ ମୁଁ କ'ଣ କରିଛି? କାହିଁକି ତୁ ମତେ ଏତେ ଘୃଣା କରୁଛୁ? ଆଗରୁ ତ ତୁ ମୋ ସହିତ ଏମିତି କିଛି ବି କରୁନଥିଲୁ।
ତୁ ବି ଆଗରୁ ଗୋଟେ ମର୍ଡରର ନଥିଲୁ? ଦିଦି ଚୁପ୍। ଡୋଡୋ, ପ୍ରତି ମୁହୂର୍ତ୍ତରେ ତୋ ରଙ୍ଗ ବଦଳିବାରେ ଲାଗିଲୁଣି। ଏବେ କିଛି ବାହାନା କଲୁଣି ତ ଆଉ କିଛି ସମୟ ପରେ ଆଉ କିଛି ବାହାନା।
ଡୋଡୋ, କେତେ ଅଦ୍ଭୁତ କଥା ନା, ଆମେ ଦି ଜଣ ଗୋଟେ ମା ପେଟର ଭଉଣୀ। ମୁଁ ତୋତେ ଏଇ ହାତରେ ବଢ଼େଇ କୁଢ଼େଇ ମଣିଷ କରିଛି, କିନ୍ତୁ ତାପରେ ବି ନା ମୁଁ ତୋତେ ଚିହ୍ନି ପାରିଲିନି, ତୋର ଏଇ ଚେହେରାକୁ ମୁଁ ପଢ଼ି ପାରିଲିନି। ଛାଡ଼, ଏବେ ନା ତୋର ଏ ମୁଣ୍ଡରେ ଆଉ କାନରେ ଭଲ ଭାବରେ ମୋ କଥାକୁ ପୂରେଇକି ରଖ। ଧନଶ୍ରୀର କେବିନର ଆଖପାଖରେ ବୁଲିବା ବନ୍ଦ କର। ଆଉ ଯଦି ମୁଁ ତା କେବିନର ଆଖପାଖରେ ବି ତତେ ଦେଖେ, ତାହେଲେ ମୁଁ ତୋ ଅବସ୍ଥା କ'ଣ କରିବି ତୁ ଭାବି ବି ପାରିବୁନି। ତୁ ଯେମିତି ସେ ଘରର ଅତିଥି, ମୁଁ ବି ସେମିତି ସେଇ ଘରର ଅତିଥି। ତୁ ସେ ଘରର ସଦସ୍ୟ ନୁହେଁ, ତେଣୁ ତୋର ସେଠି ରହିବାର କୌଣସି ବି ଅଧିକାର ନାହିଁ। ଯଦି ସେଠି ରହିବାର କାହାର ଅଧିକାର ଅଛି, ସେ ହେଉଛି କେବଳ ଆଉ କେବଳ ମାହିର।
ପୁରା ପରିବାର ପରି ତୁ ବି ମତେ ଘୃଣା କରୁଛୁ ନା? ସତରେ କ'ଣ ଦିଦି, ତୁ ସେ ମୁକ୍ତି ପାଇଁ ମତେ ଏମିତି କହୁଛୁ? ଆଉ ସେ ମୁକ୍ତି ଏବେ ମୋ ଠାରୁ ବେଶୀ ଇମ୍ପର୍ଟାଣ୍ଟ କି? ଆଉ କୋଉ ଅଧିକାର ବିଷୟରେ କହୁଛୁ? ସେ ଘର ଆଉ ସେ ଘରର ପ୍ରତିଟି ଜିନିଷ ଆଉ ପ୍ରତିଟି ଲୋକ ଉପରେ କେବଳ ମୋର ଅଧିକାର ଅଛି। ଆଉ ଏମିତିରେ ବି ସେ ମୁକ୍ତିର ସିନ୍ଦୁର ଉପରେ କେବଳ ମୋର ଅଧିକାର।
ତା ମାନେ ରାଗିଣୀ ଠିକ୍ ଧରିଛନ୍ତି, ସେ ନତାଶାକୁ ଧରି ନେଇଛନ୍ତି। ଏବେ ତ ଗାଡ଼ି ଠିକ୍ ଟ୍ରାକ୍କୁ ଆସି ସାରିଛି। ଏବେ ଏ ଦି ଭଉଣୀଙ୍କ ଝଗଡ଼ାରେ ଏବେ ତ କେବଳ ମୋର ହିଁ ଫାଇଦା ହେବ।
କ'ଣ କହିଲୁ? ଅଧିକାର? ଆରେ ମୂର୍ଖ, ସେ ଅଧିକାର ତ ଭଉଣୀର। ଆଉ ଅଧିକାର ନା ଜବରଦସ୍ତି ଛଡ଼େଇବାକୁ ଚେଷ୍ଟା କଲେ ମିଳେନି, ଆଉ ତତେ କେବେ କିଛି ବି ମିଳିବନି। ତୁ ସେଠି ସମସ୍ତଙ୍କ ଆଗରେ ନାଟକ କରୁଛୁ।